आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ମୋତେ ଲାଗୁନି ଏଜେ, ମୋତେ ଲାଗୁଛି ଏ ବଡି ରାଘବ ବାବୁଙ୍କର ନୁହଁ। ୟାଙ୍କ ହାତରେ ଯେଉଁ ବ୍ରେସଲେଟ୍ ଅଛି, ସେଇ ଡିଜାଇନର ବ୍ରେସଲେଟ୍ ରାଘବ ବାବୁ ପିନ୍ଧନ୍ତିନି।
ଦିଶା, ଯେହେତୁ ତୁ ବାହାରକୁ ବାହାରୁନୁ, ତୋ ପାଇଁ ଗୋଟେ ଖବର ନେଇକି ଆସିଛି। ନେ ତୋ କଫି।
କି ଖବର?
ପୋଲିସକୁ ନଦୀରୁ ଗୋଟେ ଲାଶ ମିଳିଛି, ଆଉ ସେ ଲାଶକୁ ଚିହ୍ନଟ କରିବା ପାଇଁ ଅଭି, ମାନି, ସନିର ବାପା ହସ୍ପିଟାଲ ଯାଇଛନ୍ତି।
କ'ଣ କହୁଛନ୍ତି ଆଣ୍ଟି? ତାହେଲେ କ'ଣ ମାନି ଆଉ ଅଭିର ଚତୁର୍ଥୀ ରାତି ଆଜି ହେଇପାରିବନି?
ଏମିତି ଗୋଟେ ଖବର ଆସିଲା ପରେ ସେଇଟା ଆଉ ଆଜି ରାତିରେ ହେଇପାରିବନି।
ଆରେ ବାह, ତାହେଲେ ଏଇଟା ତ ମୋ ପାଇଁ ଗୋଟେ ବହୁତ ଭଲ ଖବର। ଆପଣ ଏକା ସାଙ୍ଗରେ ମୋ ପାଇଁ ଗୋଟେ ଭଲ ଖବର ଆଉ ଗୋଟେ ଖରାପ ଖବର ଆଣିଛନ୍ତି। ଏନିୱେ, ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ତାର ଉତ୍ତର ମୋତେ ଏପର୍ଯ୍ୟନ୍ତ ମିଳିଲାନି। ଆପଣ କ'ଣ ନିଷ୍ପତ୍ତି ନେଲେ?
କ'ଣ କହୁଛୁ ତୁ ଦିଶା?
ଏବେ ଆପଣଙ୍କୁ ମୋ ପାଇଁ କାମ କରିବାକୁ ହେବ। ଯେମିତି ବି ହଉ ମାନିକୁ ଏ ଘରୁ ବାହାର କରିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ଆପଣଙ୍କୁ 5 କୋଟି ଟଙ୍କା ଦେବି।
ଦିଶା, ଅଭି ଯେମିତି ମାନିକୁ ଜଗୁଛି ନା, ଏ କାମ ହେବା ମୁସ୍କିଲ। ତୁ ଏ ଆଇଡ଼ିଆ ଭୁଲିଯା।
ନା, ମୁଁ ଭୁଲି ପାରିବିନି। ଏଇ ଦୁର୍ଗା ପୂଜାରେ ମାନି ଯେମିତି ବି ହଉ ଦୁର୍ଗା ମୂର୍ତ୍ତିଙ୍କ ସହିତ ପାଣିରେ ବୁଡ଼ିବ। ଲୋକଙ୍କ ଭିଡ଼ରେ ଆମକୁ ଗୋଟେ ସୁଯୋଗ ମିଳିବ। କେମିତି ବି ହଉ ମାନିର ଦି ଏଣ୍ଡ ହେବା ଦରକାର। ସବୁବେଳେ ମୁଁ ଆପଣଙ୍କ ସାଙ୍ଗରେ ରହିବି, କିନ୍ତୁ ସବୁ କାମ ଆପଣଙ୍କୁ କରିବାକୁ ହେବ। ମନେ ରଖିବେ, ଆପଣ ଯଦି ମୋ ନିର୍ଦ୍ଦେଶ ନ ମାନିବେ ତାହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। ଯେମିତି ରାଘବ ଭାଇଙ୍କୁ ଜିନାଦି ଏ ଘରୁ ବାହାର କରିଦେଲେ, ଠିକ୍ ସେମିତି ଆପଣଙ୍କୁ ଏ ଘରୁ ବାହାର କରିଦିଆଯିବ।
ମୁହଁରେ ସେ କଭର ହଟାନ୍ତୁ।
ନା, ପ୍ଲିଜ୍ ପ୍ଲିଜ୍ କଭର କରିଦିଅନ୍ତୁ। ମୁଁ ସେ ମୁହଁକୁ ଦେଖିପାରିବିନି। ପ୍ଲିଜ୍ କଭର କରିଦିଅନ୍ତୁ। ୟେସ୍, ସେଟା ରାଘବ ଭାଇଙ୍କ ବଡି। ମୁଁ ଲାଷ୍ଟ ଟାଇମ୍ ତାଙ୍କୁ ଏଇ ଡ୍ରେସ୍ରେ ହିଁ ଦେଖିଥିଲି।
Are you sure?
Yes.
ହଁ, ମୋତେ ବି ଲାଗୁଛି ଇଏ ରାଘବଙ୍କ ବଡି।
କିନ୍ତୁ ମୋତେ ଲାଗୁନି ଏଜେ, ମୋତେ ଲାଗୁଛି ଏ ବଡି ରାଘବ ବାବୁଙ୍କର ନୁହଁ। ୟାଙ୍କ ହାତରେ ଯେଉଁ ବ୍ରେସଲେଟ୍ ଅଛି, ସେଇ ଡିଜାଇନର ବ୍ରେସଲେଟ୍ ରାଘବ ବାବୁ ପିନ୍ଧନ୍ତିନି।
ନା ନା ମାନି, ଇଏ ବ୍ରେସଲେଟ୍ ରାଘବଙ୍କର, ମୁଁ ପୁରା ସିଓର। ଏ ବଡି ରାଘବଙ୍କର।
ପୋଷ୍ଟମର୍ଟମ ତ ହେଇସାରିଛି। ରିପୋର୍ଟରୁ ଯାହା ଜଣାପଡ଼ିଛି, ପାଣିରେ ବୁଡ଼ିକି ତାଙ୍କର ଡେଥ୍ ହେଇଛି। ଆପଣମାନେ ଗୋଟେ କାମ କରନ୍ତୁ, ବାହାରେ କିଛି ସମୟ ଅପେକ୍ଷା କରନ୍ତୁ। ଏଥିରେ କିଛି ଫର୍ମାଲିଟିଜ୍ ବାକି ଅଛି, ସେସବୁ ପୁରା ହେଇଗଲା ପରେ ମୁଁ ଡେଡ଼୍ ବଡ଼ିକି ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିବି। ଓକେ?
ଚାଲ।
ଦାଦା, ମୁଁ ଭାବୁଛି ଦିଦିକୁ କଲ୍ କରି ଜଣାଦେବାଟା ଉଚିତ ହେବ। ଶବ ସତ୍କାର କରିବା ପାଇଁ ପଡ଼ିବ। ଘରକୁ ଫେରିବାର ଲେଟ୍ ହେଇପାରେ। ଯଦି ଦିଦି ଆସିବା ପାଇଁ ଚାହିଁବ, ତାହେଲେ ସନି ସାଙ୍ଗରେ ଆରାମରେ ଆସିପାରିବ। ତମେ ପ୍ଲିଜ୍ ତାକୁ କଲ୍ କରି ଜଣେଇ ଦିଅ।
ଦେଖ ଅଭି, ମତେ କାହିଁ ଲାଗୁନି ଜିନା ଆସିବ, ତଥାପି ମୁଁ ତାକୁ ଥରେ ଫୋନ୍ କରିଦେଉଛି। ତୁ ଗୋଟେ କାମ କର, ତୁ ମାନିକି ନେଇ ବାହାରେ ଅପେକ୍ଷା କରିଥା, ମୁଁ ଏଇଠି ଅଛି।
ଠିକ ଅଛି, ଚାଲ।
ନାଇଁ, ମୁଁ ତାକୁ ଏ ରୂପରେ ଦେଖିପାରିବିନି।
ଦିଦି, ଦିଦି ଆସ। ଦିଦି, ଏଇଠି ବସ।
ଦିଦି, ଇଏ କ'ଣ ପିନ୍ଧିକି ଆସିଛୁ? ଏ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧୁଛୁ? ତୁ ଯା, ଯାଇକି ଚେଞ୍ଜ କରିକି ଆସିବୁ ଯା। ଆମେ ଏ ଶାଢ଼ୀରେ ତୋତେ କେହି ବି ଦେଖିପାରିବୁନି। ତୁ ଯା ପିନ୍ଧୁଲୁ ସେ ପିନ୍ଧିକି ଯା, ଯାଇକି ଚେଞ୍ଜ କରିକି ଯା।
ଯୋଉ ଝିଅର ସ୍ୱାମୀ ମରିଯାଏ ତାକୁ ଏଇସବୁ ପିନ୍ଧିବାକୁ ପଡ଼େ, ଆଉ ଏଇଟା ହେଉଛି ଆମ ସମାଜର ପରମ୍ପରା।
ଦିଦି, ଯାହାକୁ ତମେ ସ୍ୱାମୀ ବୋଲି ମାନନି, ଯାହାଙ୍କର ସବୁ ସ୍ମୃତିକୁ ତମେ ସେଦିନ ଗୋଟି ଗୋଟି କରିକି ଜାଳିଦେଲ, ଆଜି ତାଙ୍କୁ ମନେ ପକେଇକି କ'ଣ ପାଇଁ ଏ ଧଳା ଶାଢ଼ୀ ପିନ୍ଧୁଛ ଦିଦି? ଆମେମାନେ କେହି ବି ତମକୁ ଏ ଶାଢ଼ୀରେ ଦେଖିପାରିବୁନି ଦିଦି। ଘରେ ଦୁର୍ଗା ପୂଜା, ଆମେ ତମକୁ ଏମିତି ଆମ ଆଖି ସାମ୍ନାରେ ଦେଖି ଜମାରୁ ବି ସହିପାରିବୁନି ଦିଦି। ତମେ ଯାଅ, ତମେ ଏ ଶାଢ଼ୀ ଚେଞ୍ଜ କରିଦିଅ, ତମେ ଯାଅ ଦିଦି।
ଦିଦି ପ୍ଲିଜ୍ ଯା।
ଜିନା, ବାରେ ଆମମାନଙ୍କ ମନର କଥା ଟିକେ ବୁଝିବାକୁ ଚେଷ୍ଟା କର। ତତେ ଏମିତି ଅବସ୍ଥାରେ ଦେଖିକି ଆମମାନେ କେହି ସମ୍ଭାଳି ପାରିବୁନୁ ନିଜକୁ।
ଯା ମା, ଆମ ସମସ୍ତଙ୍କ କଥା ରଖିବା ପାଇଁ ତତେ ଏଇ କାମ କରିବାକୁ ହବ।
ଦିଦି, ତମେ ଚାଲ, ମୋ ସାଙ୍ଗରେ ଚାଲ, ଉଠ।
ଶଶୀ, ବିଧାତା ତାକୁ ଏ ଦୁଃଖ କାହିଁକି ଦେଲେ?